ପୋଲିସ ଏସ୍ଆଇ ଜାଲିଆତି ଘଟଣା ରିମାଣ୍ଡରେ ଦଲାଲ ବିରଞ୍ଚି ନାୟକ। ବିରଞ୍ଚିଙ୍କୁ ମାରାଥନ ଜେରା କରୁଛି ସିବିଆଇ ଟିମ୍। ଦୁଇଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଜେରା କରାଯାଉଛି। ବିରଞ୍ଚିଙ୍କ ସହ ଦୁଇ ଆଶାୟୀଙ୍କୁ ହେଉଛି ମୁହାଁମୁହିଁ ଜେରା। ଯେଉଁମାନେ ବିରଞ୍ଚିକୁ ସାର୍ଟିଫିକେଟ୍ ଏବଂ ଟଙ୍କା ଦେଇଥିଲେ, ସେମାନଙ୍କୁ ବର୍ତ୍ତମାନ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି ସିବିଆଇ ଟିମ୍। ତେବେ ପୋଲିସ ଏସ୍ଆଇ ଜାଲିଆତି ଘଟଣାରେ ରିମାଣ୍ଡରେ ଦଲାଲ ବିରଞ୍ଚି ନାୟକ। ବିରଞ୍ଚିକୁ ମାରାଥନ ଜେରା କରୁଛି ସିବିଆଇ ଟିମ୍। ଦୁଇଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମଧ୍ୟ ତାଙ୍କ ସହିତ ଜେରା କରାଯାଉଛି। ବିରଞ୍ଚିଙ୍କ ସହ ଦୁଇ ଆଶାୟୀଙ୍କୁ ବସାଇ ମୁହାଁମୁହିଁ ଜେରା କରୁଛି ସିବିଆଇ ଟିମ୍। ଯେଉଁମାନେ ବିରଞ୍ଚିକୁ ସାର୍ଟିଫିକେଟ୍ ଏବଂ ଟଙ୍କା ଦେଇଥିଲେ, ସେମାନଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି, ପ୍ରଶ୍ନ ପଚରାଯାଉଛି। ସେମାନେ ପ୍ରକୃତରେ କଣ ଉତ୍ତର ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ବିରଞ୍ଚି ସହ ଦୁଇ ପରୀକ୍ଷାର୍ଥୀଙ୍କୁ ବର୍ତ୍ତମାନ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି ସିବିଆଇ ଟିମ୍। କଣ ସବୁ ପ୍ରଶ୍ନ ତାଙ୍କ ନିକଟରେ ରଖାଯାଉଛି ଏବଂ ବିରଞ୍ଚି କେତେ ଦିନିଆ ରିମାଣ୍ଡରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଦୀଘା ମଡ୍ୟୁଲର ଇଏ ମାଷ୍ଟର ମାଇଣ୍ଡ ବିରଞ୍ଚି ନାୟକକୁ ବର୍ତ୍ତମାନ ଯେତେବେଳେ 2 ଦିନ ରିମାଣ୍ଡରେ ଆଣି ସିବିଆଇ ପଚରାଉଚରା କରୁଛି, ଏଇଥିପାଇଁ ପଚରାଉଚରା କରୁଛି ଯେ ଯେତେବେଳେ ହାଇଦ୍ରାବାଦରୁ 114 ପରୀକ୍ଷାର୍ଥୀ ଗିରଫ ହେଇଗଲେ, ପରବର୍ତ୍ତୀ ସମୟରେ ଦୀଘା ମଡ୍ୟୁଲ ପାଇଁ 110 ଜଣ ଛାତ୍ରଙ୍କ ପାଇଁ ସୁନ୍ଦରବନ ହୋଟେଲରେ ଯୋଉ ବ୍ୟବସ୍ଥା କରାଯାଇଥିଲା, ସେଇ ଭିତରେ 110 ଜଣ ଯୋଉ ପରୀକ୍ଷାର୍ଥୀ ଥିଲେ, ଯୋଉ ଆଶାୟୀ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀ ଥିଲେ, ସେମାନେ ଫେରାର ହେଇଯାଇଥିଲେ। ତେବେ ବିରଞ୍ଚି ବର୍ତ୍ତମାନ ସିବିଆଇ ନିକଟରେ ସବୁ ପୋଲ ଖୋଲିବା ସହିତ ସେଇ 10 ଜଣଙ୍କର ତାଲିକା, 110 ଜଣଙ୍କର ତାଲିକା ପ୍ରଦାନ କରିଛି, ଯୋଉଥିରୁ ବର୍ତ୍ତମାନ 3 ଜଣ, ଆମେ 2 ଜଣ ଇଏ ପୂର୍ବରୁ ଏଣ୍ଟ୍ରି କରିଥିବା ଦେଖିଲେ ଏବଂ 3 ଜଣ, ଏବେ ଜଣେ ପରୀକ୍ଷାର୍ଥୀ ମଧ୍ୟ ଏଣ୍ଟ୍ରି କରିଛନ୍ତି। 3 ଜଣଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଏବଂ ସେଇ ପରୀକ୍ଷାର୍ଥୀଙ୍କୁ ଜେରା କରାଯାଉଛି ଯିଏ ବିରଞ୍ଚିକୁ ଟଙ୍କା ଦେଇଥିଲେ, ସାର୍ଟିଫିକେଟ ଦେଇଥିଲେ। କାରଣ ବିରଞ୍ଚି ଗତ ମାର୍ଚ୍ଚ ମାସରେ ମଧ୍ୟ ସମାନ ଭାବେ 96 ଜଣ ପରୀକ୍ଷାର୍ଥୀଙ୍କ ଠାରୁ ଟଙ୍କା ନେଇଥିଲା। ପୂର୍ବବତ ଟ୍ୟାବଲେଟ ଜରିଆରେ କୋଶ୍ଚିନ୍ ଦିଆଯାଇଥିଲା ଏବଂ କିଭଳି ଭାବେ ପରୀକ୍ଷା ଦିଆଯିବ ଦୀଘାରେ ନେଇକି ସେଇ ସୁନ୍ଦରବନ ହୋଟେଲରେ ଟ୍ରେନିଂ ଦେଇଥିଲା। କିନ୍ତୁ ସେଇ ପରୀକ୍ଷା ଆଶାୟୀ ମାନେ ପରୀକ୍ଷା ଦେବା ପରେ ଯେତେବେଳେ ପରୀକ୍ଷା ଦେବା ପାଇଁ ରେଡି ହେଉଥିଲେ, ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହେଇଯାଇଥିଲା। ସେଇ ପରୀକ୍ଷାର୍ଥୀ ମାନେ ବିରଞ୍ଚିକୁ ଯେତେବେଳେ ଟଙ୍କା ମାଗିଥିଲେ, ସେଇ ସମୟରେ ବିରଞ୍ଚି କହିଥିଲା ଯେ ଆପଣମାନେ ଯେକୌଣସି ଉପାୟରେ ମଧ୍ୟ ପୋଲିସ ଏସ୍ଆଇ ହେବେ। ତେଣୁ 25 ଲକ୍ଷ ଟଙ୍କା ଦେଇଥିବା ଲୋକ, 25 ଲକ୍ଷ ଟଙ୍କା ଦେଇଥିବା ପରୀକ୍ଷା ଆଶା ଯୋଉ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବେ ଇଏ ମନ ଭିତରେ ଆଶା ସଞ୍ଚରି ସାରିଥିଲେ ଯେ ସେମାନେ ପୋଲିସ ପୋଷାକ ପିନ୍ଧିବେ, କାରଣ ପୋଲିସ ପୋଷାକ ପାଇଁ 25 ଲକ୍ଷ ଟଙ୍କା ଦେଇସାରିଥିଲେ। ଏମିତି କିଛି ପରୀକ୍ଷାର୍ଥୀ ଅଛନ୍ତି, ୟୁନିଫର୍ମ ମଧ୍ୟ ସିଲେଇ କରିସାରିଥିଲେ। ସେଇ ପରୀକ୍ଷାର୍ଥୀଙ୍କ ଭିତରୁ 3 ଜଣଙ୍କୁ ଆଜି ଯେତେବେଳେ ଯୋଉ ସମନ କରାଯାଇଛି, ଯେତେବେଳେ ପାଖାପାଖି 10 ଜଣଙ୍କୁ ସମନ କରାଯାଇଛି, 3 ଜଣ ଆଜି ହାଜର ହେଇଛନ୍ତି। ଦିନ 11ଟା ବେଳେ ଜଣେ ହାଜର ହେଇଛନ୍ତି, ତା ପୂର୍ବରୁ ଦିନ 10ଟାରେ ଜଣେ ହାଜର ହେଇଛନ୍ତି ଏବଂ ଦିନ 12ଟା ସମୟରେ ମଧ୍ୟ ଜଣେ ପରୀକ୍ଷାର୍ଥୀ ହାଜର ହେଇଛନ୍ତି, ଯୋଉମାନେ ବିରଞ୍ଚିକୁ ଲକ୍ଷାଧିକ ଟଙ୍କା ଆଡଭାନ୍ସ ଆକାରରେ ଦେଇଥିଲେ। କାରଣ 10 ଲକ୍ଷ ଟଙ୍କା ଆଡଭାନ୍ସ ଦେବା ପାଇଁ କୁହାଯାଇଥିଲା, 25 ଲକ୍ଷ ଟଙ୍କାରେ ରେଟ୍ ଛିଣ୍ଡିଥିଲା ଏବଂ ଅରିଜିନାଲ ସାର୍ଟିଫିକେଟ ଏଇ ବିରଞ୍ଚି, ମୁନା ମହାନ୍ତି ଭଳି କିଛି ମିଡିଏଟର, ଆମେ ଯାହାକୁ କହୁଛେ ଯେ ଏଇଥିରେ କାର୍ପେଟଦାର, ସେଇମାନଙ୍କ ପାଖରେ ରହିଛି। ତେଣୁ ସେଇ ପରୀକ୍ଷାର୍ଥୀଙ୍କର ତାଲିକା ପ୍ରସ୍ତୁତ ହେବା ପରେ ଏବେ ସିବିଆଇ ପକ୍ଷରୁ ସେମାନଙ୍କୁ ସମନ କରାଯାଉଛି। ବିରଞ୍ଚି ରିମାଣ୍ଡରେ ଥିବାବେଳେ ମୁହାଁମୁହିଁ ଜେରା କରାଯାଉଛି। ତେବେ ଆରେଷ୍ଟ ମେମୋରେ ଯେତେବେଳେ
ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି ଯେ 10 ଜଣଙ୍କୁ ସମନ କରାଯାଇଛି ଯେଉଁମାନେ କି ସାର୍ଟିଫିକେଟ ଏବଂ ଟଙ୍କା ଦେଇଥିଲେ ବିରଞ୍ଚିକୁ। ତେବେ ଆହୁରି ବି ଅନ୍ୟ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ କଣ ବିରଞ୍ଚିକୁ ଟଙ୍କା ଦେଇନଥିଲେ, ସାର୍ଟିଫିକେଟ ଦେଇନଥିଲେ କି? ଯେହେତୁ ଇଏ ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ରହିଥିଲା, କାରଣ ଏମାନେ ତ ସମସ୍ତେ ଦୀଘା ଯାଉଥିଲେ, ତେବେ ଅନ୍ୟମାନେ କାହାକୁ ପଇସା ଦେଇଛନ୍ତି ଚନ୍ଦନ?
ଦେଖନ୍ତୁ।
ଏବଂ ବିରଞ୍ଚିକୁ ଦେଇଥିଲେ। ତେଣୁ ବିରଞ୍ଚି ଅପର ଲେବୁଲରେ, ଅର୍ଥାତ୍ ସିଧାସଳଖ ଭାବେ ପନସଫ୍ଟର ମାଲିକ ଯିଏ ରହିଥିଲା ତାଙ୍କ ପାଖରେ ସିଏ ଟଙ୍କା ପଇଠ କରୁଥିଲେ ଏବଂ ସାର୍ଟିଫିକେଟ ପଇଠ କରୁଥିଲେ। ସୁରେଶ ନାୟକ ସହିତ ଯୋଗାଯୋଗରେ ରହୁଥିଲେ, ସିଲିକନ ଟେକ୍ର ମାଲିକ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା
ଚନ୍ଦନ, ଯେହେତୁ ବର୍ତ୍ତମାନ ଇଏ ତିନି ପରୀକ୍ଷାର୍ଥୀ ଆସି ପହଞ୍ଚନ୍ତି, 10 ଜଣଙ୍କୁ କିନ୍ତୁ ସମନ କରାଯାଇଛି ବୋଲି ଆପଣ କହୁଛନ୍ତି, ଅନ୍ୟ 7 ପରୀକ୍ଷାର୍ଥୀ କେତେବେଳେ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ଯେତେବେଳେ ବିରଞ୍ଚି ସହିତ ସାମ୍ନାରେ ବସାଇ ମୁହାଁମୁହିଁ ଜେରା କରାଯାଉଛି, ହୁଏତ ଅନେକ ଗୁଡ଼ିଏ ତଥ୍ୟ ବା ସତ୍ୟ ସାମ୍ନାକୁ ଆସିପାରେ। ଆଗକୁ କାହା କାହା ପାଳି ପଡୁଛି, ଚନ୍ଦନ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।